Good morning. ତ ୟା ପୂର୍ବ ଭିଡ଼ିଓରେ ତ ମୁଁ କହିଦେଇଥିଲି ବାବା ବା ସର୍ବ ସମତା ମାନେ ଗୋଟେ ତ୍ରିଭୁଜର ତିନୋଟି ବାହୁ ଅନ୍ୟ ଏକ ତ୍ରିଭୁଜର ତିନିଟା ବାହୁ ସହ ଅନୁରୂପ ବାହୁ ସହ ସମାନ ହେଲେ ତ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଏଇଟା ହଉଛି ଦେଖନ୍ତୁ କହୁଛି ବା-କୋ-ବା, ୟାର ନିୟମ ହେଲା କ'ଣ? ତ ଗୋଟେ ତ୍ରିଭୁଜର ଦୁଇଟା କୋଣ ଆଉ ତାଙ୍କର ଅନ୍ତର୍ଗତ ଦୁଇଟା ବାହୁ ଆଉ ତାଙ୍କ ଅନ୍ତର୍ଗତ କୋଣ ଯଦି ଅନ୍ୟ ଏକ ତ୍ରିଭୁଜର ଦୁଇଟା ବାହୁ ଆଉ ଅନ୍ତର୍ଗତ କୋଣ ସହିତ ସମାନ ହେବ, ତାହେଲେ ସେ ଦୁଇଟା ସର୍ବସମ ହେବେ। ତ ମୁଁ ଗୋଟେ ଉଦାହରଣ କରି ଦେଖାଇ ଦେଉଛି। ତ ସପୋଜ ଦେଖନ୍ତୁ, ତ ଦୁଇଟା ତ୍ରିଭୁଜ ହେଲା, ତ ABC ନେଲି ମୁଁ, DEF ନେଲି। ତ ଦେଖନ୍ତୁ, ଯଦି ୟାର ଏଇ ବାହୁ AB ବାହୁ ତ CD ସହିତ ସମାନ ହେବ, ତ BC ବାହୁ EF ସହିତ ସମାନ ହେଲା, ଆଉ ତାଙ୍କର ଅନ୍ତର୍ଗତ କୋଣ କୋଉଟା? ଏଇଟା। ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ ହେଉଛି ଏଇଟା। ଯଦି ସମାନ ହେବ, ତାହେଲେ ଯଦି ଏଇ କୋଣଟା ୟା ସହିତ ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବ। ଅର୍ଥାତ୍ ଏଇଟା ଯଦି ଆମେ ଉଠେଇକି ଆଣିକି ଏଇଭଳିଆ ୟା ଉପରେ ପକେଇବା ତ ମିଶିଯିବ। ତ ବୋଲି ଯଦି ଏଟାକୁ ଆପଣ ଉଲଟେଇକି ଆଣିକି ପକାନ୍ତି, ତ ଏଇ ଦୁଇଟାକୁ ଆଣିକି ଏଠି ରଖନ୍ତି, ତାହେଲେ ଏଇଟା ମିଶିବନି, ତ ସର୍ବସମ ହେବ ନାହିଁ। ତ ABC ତ୍ରିଭୁଜ DEF ସହିତ ସମାନ ହେବ କେଉଁ ନିୟମର? ତ AB ବାହୁ ତ DE ବାହୁ ସହିତ ସମାନ ହେବ, ଆଉ BC EF ସହିତ ସମାନ ହେଲେ ଆଉ ଏଇ କୋଣ ଯଦି ସମାନ ହେବ, ତାହେଲେ ତ୍ରିଭୁଜ ଦୁଇଟା ପରସ୍ପର ସମାନ ହେବ। ଏଇଟା ହେଉଛି। ତ ଏଇଟା କେଉଁ ନିୟମର ହେବ, କେମିତି ହେବ? ତ ସର୍ବସମତା ମାନେ ଯେଉଁ ଅଛି, ଏଇଟା ସବୁ ନବମ ଶ୍ରେଣୀ ଗଲେ ଗୋଟେ ଗୋଟେ ଉପପାଦ୍ୟ ହେବ। ତ ଏବେ ଖାଲି ପ୍ରାଇମେରୀ ଷ୍ଟେଜ୍, ଏଠି ନିହାତି ବୁଝିବା ଦରକାର। ଏଠି ଯଦି ମିସ୍ କଲେ ତ ସେତେବେଳେ ବୁଝିବାକୁ ଟିକେ କଷ୍ଟ ହେବ, କାହିଁକିନା ଏଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍। ତ ଗୋଟେ ତ୍ରିଭୁଜର ମାନେ ଦୁଇଟା ବାହୁ ତାଙ୍କର ଅନ୍ତର୍ଗତ କୋଣ। ତ ଦେଖନ୍ତୁ, ଏଇଟା ଯଦି ମନେ କରନ୍ତୁ ଅଛି 60 ଡିଗ୍ରୀ, ତ ଯଦି ଆପଣଙ୍କୁ କୁହାଯିବ ଗୋଟେ ତ୍ରିଭୁଜ ଅଙ୍କନ କରନ୍ତୁ, ତ ଏଇଟା 5 ସେଣ୍ଟିମିଟର ଅଛି, ଏଇଟା 4 ସେଣ୍ଟିମିଟର ଅଛି। ଗୋଟେ ଯାହାର DE 5 centimetre ଆଉ EF 4 centimetre ଆଉ DEF କୋଣ 60 ଡିଗ୍ରୀ। ତ ଯଦି ଆପଣଙ୍କୁ କୁହାହେଲା ଏଇଟା ଅଙ୍କନ କରିଥାଏ, ତ ଆପଣ କେଉଁ ଭଳିଆ କୋଣ ତ୍ରିଭୁଜ ଅଙ୍କନ କରିବେ? ଏଇଟା ହିଁ ଅଙ୍କନ ହେବ। ତ ଏଇଟା ଅଙ୍କନ ହେବ ମାନେ କ'ଣ? ଏଇଟା ଅଲରେଡ଼ି ହେଇଛି, ଏଇଟା ବି ଯାହା ଏଇଭଳିଆ ଆଉ ଗୋଟେ ଅଙ୍କନ କରିବାକୁ କୁହାହେଲା, ତ ଅର୍ଥାତ୍ ସେ ତ୍ରିଭୁଜ ଦୁଇଟା ପରସ୍ପର ସମ ହେବେ। ଆପଣ ଠିକ୍ କାଟିବେ, ଏଇଭଳିଆ କ'ଣ କାଟିବେ? ତ EF କାଟିଲେ, ତାପରେ ଏଠି 60 ଡିଗ୍ରୀ କଲେ, ତ 60 ଡିଗ୍ରୀ କଲା ପରେ ତାକୁ ପୁଣି 5 ସେଣ୍ଟିମିଟର ମାପିଲେ, ତାପରେ ପୁଣି ଯୋଡ଼ିଲେ, ଏଇଟା ହିଁ ହେବ। ମାନେ DEF ତ୍ରିଭୁଜ, ABC ତ୍ରିଭୁଜ ଆଉ DEF ସମାନଟା ହେବ। ଠିକ୍ ସେଇ ନିୟମ ଅନୁସାରେ ଯଦି ଗୋଟେ ତ୍ରିଭୁଜର ଦୁଇଟା କୋଣ, ଦୁଇଟା ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇଟା ବାହୁ ଆଉ ତାଙ୍କର ଅନ୍ତର୍ଗତ କୋଣ ସହିତ ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ଏଇଟା ହେଉଛି ତାର ନିୟମ। ଏଇଟା ବି ଗୋଟେ ପ୍ରକାର ସାମାନ୍ୟ କଥନ ଉପପାଦ୍ୟର। ତ ମୁଁ କେତେଟା ଉଦାହରଣ ବି ଦେବି। ତ ତାପରେ ଅନୁଶୀଳନୀ ଅଛି 9.5, 9.5, ୟା ପରେ 6 7 ଛାଡ଼ିଦେବି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ସହଜ କାମ। ବା ମାନେ ଗୋଟେ ତ୍ରିଭୁଜର ତିନିଟା ବାହୁ ଅନ୍ୟ ଏକ ତ୍ରିଭୁଜର ତିନିଟା ବାହୁ ସହ ଅନୁରୂପ ମାନେ ସମାନ ହେଲେ ତ ତ୍ରିଭୁଜ ଦୁଇଟା ସର୍ବସମ ହେବ। ଏଇଟା ହେଉଛି ବା-କୋ-ବା, ଗୋଟେ ତ୍ରିଭୁଜର ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହିତ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ତ ଏଇ ନିୟମ ଅନୁସାରେ ଆମେ ତାକୁ କଥାଟା କହିଦେବା। ଠିକ ଅଛି। ତ ଦେଇଛି ତ୍ରିଭୁଜ ABC, ଗୋଟେ ତ୍ରିଭୁଜ ଦେଇଛି। ତ ଯେତେବେଳେ ଆପଣ କରୁଛନ୍ତି, ତ ସେତେବେଳେ ଆପଣ ଚିତ୍ର କରନ୍ତୁ। ଯେତେବେଳେ ସର୍ବସମତା ନିୟମ କରୁଛନ୍ତି, ସବୁବେଳେ ଚିତ୍ର ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ତ ତ୍ରିଭୁଜ ABC ଆଉ DEF, ତ୍ରିଭୁଜ ABC DEF ର AB DE BC EF, AB is equal to DE, BC is equal to DF ହେଲା। ତ ଦେଖିଦିଅନ୍ତୁ, AB is equal to DE, BC is equal to, ହଁ ଠିକ ଅଛି, BC is equal to DF, ଠିକ ଅଛି, BC is equal to DF। ଏଇଟା ଯଦି ସମାନ ହେଲା, ତ କେଉଁ କୋଣଟା ସମାନ ହେଲେ, ହଁ କେଉଁ ହେଲେ ବା-କୋ-ବା ସର୍ତ୍ତରେ ସର୍ବସମ ହେବେ, କେଉଁ କୋଣଟା ସର୍ବସମ ହେଲେ? ଦେଖନ୍ତୁ, ଯେହେତୁ ଏଇ ବାହୁ ଅଛି, ଏଇ ବାହୁ ଅଛି, ଏଇ କୋଣ ଅଛି, ଏଇଟା, ତାହେଲେ ଏଠି କେଉଁ କୋଣଟା, ଏଇ DE D କୋଣଟା ବି କୋଣ ସହିତ ସମାନ ହେଲେ ହେବ, କାହିଁକି ନା ଦୁଇଟା ବାହୁ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ଏଇଟା, ତ ଏ ଦୁଇଟା ବାହୁର ଅନ୍ତର୍ଗତ କୋଣ ଏଇଟା, ତାହେଲେ କିଏ କିଏ ହେବ? ବି କୋଣ ସମାନ ଡି କୋଣ ହେଲେ ସମାନ ହେଲେ ତ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ, ଆଉ କିଛି ନାହିଁ। ତ ତାପରେ କହିଛି କ'ଣ? ତ୍ରିଭୁଜ PQR ଆଉ ABC ମଧ୍ୟରେ PQ is equal to ABC। ତ ଠିକ ଅଛି, PQR ଦେଇଦେବା। ତ ଏଠି ABC ତ ଅଛି, PQR କରିଦେବା। ତ 2 ନମ୍ବରଟା ଏଇଟା, ତ ସେଟା 1 ନମ୍ବର ଗଲା। ତ 2 ନମ୍ବର କ'ଣ ଦେଇଛି ଯେ ତ୍ରିଭୁଜ PQR ଓ ABC ମଧ୍ୟରେ PQ is equal to AB। ତ PQ କୋଉଟା? AB। ତାପରେ Q କୋଣ is equal to B କୋଣ, ଠିକ ଅଛି।
କ୍ୟୁ କୋଣ is equal to ବି କୋଣ ଦେଇଛି ଦତ୍ତ। ତ AB is equal to PQ, ତ ବି କୋଣ is equal to Q କୋଣ। ତ ଆଉ କେଉଁ ବାହୁଟା ହେଲେ ସର୍ବସମ ହେବ? ତ ଏଇଟା ହେବ ଫାଇନାଲି, କାହିଁକିନା ଦୁଇଟା ବାହୁର, ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ ଏଇଟା। ତ ଏଇ କୋଣକୁ ସଂଲଗ୍ନ ଦୁଇଟା ବାହୁ ବି ଏଇଟା। ତ ୟା ପରେ ଅଛି ତ ଗୋଟିଏ କୋଣ ଆଉ ତାର ସଂଲଗ୍ନ ଦୁଇଟା ବାହୁ। ତ ଠିକ୍ ଅଛି, ସେଇ ନିୟମ ଅନୁସାରେ ଏଇଟା କୋଣ ହେଲେ ଏଇଟାର ବାହୁ ହେବ ସମାନ। ବିସି ବାହୁ ଆଉ QR ବାହୁ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଆଉ କୋ ନାହିଁ, ବା-କୋ-ବା ନିୟମ ଅନୁସାରେ ସର୍ବସମ ହେବେ। ତାପରେ ଦେଖନ୍ତୁ 3 ନମ୍ବରଟା। 3 ନମ୍ବରଟା ଦେଖନ୍ତୁ, ଟିକେ ଭଲ ଭାବେ ବୁଝନ୍ତୁ 3 ନମ୍ବରଟା। ତ ତ୍ରିଭୁଜ ABCରେ AB is equal to, ଦେଖନ୍ତୁ ଗୋଟେ ତ୍ରିଭୁଜ ଦେଇଦେଇଛି ଅଲରେଡ଼ି, ସେ କହିଛି ABC ଆଉ ରେ AB is equal to AC। ତ ଠିକ୍ ଅଛି, ଏଇ ବାହୁ is equal to ଏଇ ବାହୁ। ତାପରେ କହିଛି BAC ର ସମଦ୍ୱିଖଣ୍ଡକ AD। ତ ଠିକ୍ ଅଛି, ତାହେଲେ ଏଇଟା ଏଇଟା ପରସ୍ପର ସମାନ, ଏଇ କୋଣ ଏଇ କୋଣ। ତ ସେ ତାପରେ ପ୍ରଶ୍ନ କରୁଛି ଯେ ତ୍ରିଭୁଜ ABD, ABD ମାନେ ଏଇ ପାଖଟା ଆଉ ସେ ପାଖଟା, ଏଇ ଦୁଇଟା ତ୍ରିଭୁଜକୁ ସେ ତୁଳନା କରୁଛି। ତ ଏଇ ତ୍ରିଭୁଜଟିର ଅନ୍ୟ କେଉଁ ଅଂଶ ସମାନ ହେବ? ଦେଖନ୍ତୁ, AD ହେଉଛି ସାଧାରଣ ବାହୁ। ଫାର୍ଷ୍ଟ AD ହେଉଛି, ଫାର୍ଷ୍ଟ ହେଇଯିବ କ'ଣ? AD ହେଉଛି ସାଧାରଣ ବାହୁ, ସାଧାରଣ ବାହୁ ମାନେ ଦୁଇଟା ତ୍ରିଭୁଜ ଯାକର ସେଟା ସମାନ। ତାପରେ BD ଆଉ CD ସମାନ ହେବେ, କାହିଁକି ନା ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ, କେମିତି ହେବ? ତ ତ୍ରିଭୁଜ ABD ରେ AB ବାହୁ AC ବାହୁ ସହିତ ସମାନ, ଆଉ AD ସାଧାରଣ ବାହୁ, ଦୁଇଟା ବାହୁର ବି ସେଟା AD ସମାନ। ତ ଆଉ ଏଇଟା ହେଉଛି ତାଙ୍କର ସଂଲଗ୍ନ କୋଣ। ବା-କୋ-ବା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ, ତେଣୁ BD is equal to CD ହେବ, ଆଉ ହଁ BD is equal to CD ବି ହେବ, ଆଉ ଏ କୋଣ is equal to ସେ କୋଣ ବି ହେବ, ଏ କୋଣ ତ ଏ କୋଣ ସହିତ ସମାନ ହେବ। ଓକେ, ଅନ୍ୟ କେଉଁ କେଉଁ ଅଙ୍ଗ ସମାନ ହେବ ସେ କହିଛି। ତ କେଉଁ କେଉଁ ଅଙ୍ଗ ସମାନ ହେବ ଆପଣ ଦେଖିଦିଅନ୍ତୁ। ତ ଏଡି ହେଉଛି ସାଧାରଣ ବାହୁ ଫାଷ୍ଟ ଗଲା, ତାପରେ ତ୍ରିଭୁଜ ABD ଓ ସର୍ବସମ ତ୍ରିଭୁଜ AC ହେଇଯିବ, ADC ହେବ ବା CDA ସହିତ ବି ସର୍ବସମ ଏଟା। କାହିଁକି ନା ୟାର AD is equal to AB is equal to AC, ଆଉ AD ହେଉଛି ସାଧାରଣ ବାହୁ, ସାଧାରଣ ବାହୁ, ଆଉ BAC କୋଣ, BAD କୋଣ is equal to DAC କୋଣ। କାହିଁକି ନା ଏଇଟା ହେଉଛି ୟାର ସମଦ୍ୱିଖଣ୍ଡକ ରେଖା, ଅଲରେଡ଼ି ପ୍ରଶ୍ନ ଦେଇଛି ସମଦ୍ୱିଖଣ୍ଡକ ରେଖା, ତେଣୁ ଏଇ କୋଣ ଏଇ କୋଣ ସମାନ। ତ ବା-କୋ-ବା ସର୍ତ୍ତ ଅନୁସାରେ ଇଏ ସର୍ବସମ। କେଉଁ ସର୍ତ୍ତ ଅନୁସାରେ? ବା-କୋ-ବା ସର୍ତ୍ତ ଅନୁସାରେ, କାହିଁକିନା ଏଇ ବାହୁ ଏଇ ବାହୁ ସହିତ ଏ ବାହୁ ସମାନ, ଏ କୋଣ ଏ ବାହୁଟା ସାଧାରଣ ବାହୁ, ଏଇ କୋଣ ସହିତ ଏ କୋଣ ସମାନ, ବା-କୋ-ବା ହେଇଗଲା। ତାପରେ ସେ କହିଛି ତ ଆଉ ଗୋଟେ ପ୍ରଶ୍ନ, ତ ତ୍ରିଭୁଜ ABD ଓ ACD ସର୍ବସମ କି? ହଁ, ସର୍ବସମ ତ ଅଲରେଡ଼ି ମୁଁ ଏଠି ବୁଝେଇଦେଲି, ଆଉ କିଛି ଅସୁବିଧା ନାହିଁ। Thank you. ତ 9.5 ସରିଲା, ତାପରେ 6 7 ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିଦେବି। Thank you.